ମାମୁ ଗୋ, ହେନ୍ତା ତୁମର ବଡ଼କେ ଧର କର। ହେନ୍ତା ଡାକମା ନାଇଁ କା?
ଡାକିଦେ ମୋର ଭାଞ୍ଜି।
ମାମୁ ଗୋ, ମା ଗୋ ମୋର ମାହେଶ୍ୱରୀ, ଆ ନାଇଁ ଶୁଣୁଛୁ ଦୁଃଖୀର ଗୁହାରି। ଗୁଡ଼ି ରାଗେ ଡାକି ମରୁଛେ ତୋର ମନ୍ଦିର ଭିତରୁ ଆ ବାହାରି, ମା ଗଭୀରାନୁ ଆ ବାହାରି।
ଏ ଭାଇଟା କେନ ପାଇଲୁ ଗୋ?
ମାମୁ ଗୋ, ଇଟା ସେ ମୁନୁପଲିଆ ଘିନ ଦେଇଛେ ଗୋ।
ଓହୋ।
ହଏ ଗୋ ମାମୁ। ଏ ପିଲା, ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ଦୁଃଖୀର ଗୁହାରି। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ଦୁଃଖୀର ଗୁହାରି। ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନୁଆ ବାହାର, ମନ୍ଦିର ଭିତରୁ ଆ ବାହାର, ଗମ୍ଭୀରା ନୁଆ ବାହାର। ଏ ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ଦୁଃଖୀର ଗୁହାରି। ମା ଗୋ ମୋର ସୁରେଶ୍ୱରୀ, ନାଇଁ ଶୁଣୁଛୁ ଦୁଃଖୀର ଗୁହାରି। ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନୁଆ ବାହାର, ମନ୍ଦିର ଭିତରୁ ଆ ବାହାର, ଗମ୍ଭୀରା ନୁଆ ବାହାରି। ମାମୁ ଗୋ, ମତେ ହେନ୍ତା ନି କରବୁ ଗୋ।
ଦିନେ ଆଇଲେ ବି ତାର ମାସେକର ଉର୍ଘା ଛଡ଼େଇ ଦେମି।
ମୁଇଁ ବୁଢୀ ବୁଢା ଲୋକ, ମୋର୍ ସାଙ୍ଗର ଗଛ ଖୁଟ ନାଇନ, ମୁଇଁ ବଲି ମାଝି ଦମ ଧରି।
ହେ ବୁଢୀ ବୁଢା ଗଲା ନାଇଁ ମାନେ ମୋର ହାବଲେ ଜାଣା ପଡଲା ତାଣା କପଡ଼ା ଦେସି ମୁଇଁ।
ଏ ମାମୁ, ମାମୁ ଗୋ, ଛୁଆ ଯେତେବେଳେ ଗୋ ମାମୁ ଛୁଆକେ ବିପଦ ପଡିଥିବା, ଛୁଆ ଯେତେବେଳେ କାନ୍ଦୁଥିବା, କେତେବେଳେ ମାର କାନେ ପଡିଥିସି ଜାଣିଛ?
ଓ ଓ ହଁ ହଁ ହଁ। କେତେବେଳେ?
ଯେତେ ଦୁରିଆନେ ଥିଲେ ବି ଗୋ ମାମୁ, ଯେତେ ଘର ଭିତରେ ଥିଲେ ବି, ଯଦି ଛୁଆ ଗା ଖୋଲି କାନ୍ଦୁଥିବା, ସେତେବେଳେ ମାର କାନେ ପଡି ଯାସି।
ଓଇ ହଁ। ହଇ। ହଁ ହଁ ହଁ।
ମାମୁ ଗୋ, ଆର୍ ଗାନ ମଛା ଖୁଲି ଛୁଆ କାନ୍ଦୁତି ପିଟି ହେତି ମାର କାନେ।
ଓ ଲିଉଟି।
ଆର୍ ତୁଇ ନାଇଁ ଶୁନଲେ କିଆ ଶୁନବା ଗୋ, ନାଇଁ ଭାବୁଛୁ ତୋର ମନେ। ଗାନ ମଛା ଖୋଲି ଛୁଆ କାନ୍ଦୁତି ପିଟି ହେତି ମାର କାନେ। ତୁଇ ନାଇଁ ଶୁନଲେ କିଆ ଶୁନବା ଗୋ, ନାଇଁ ଭାବୁଛୁ ତୋର ମନେ। ଢାଲି ଦେ ମା କରୁଣା ବାରି, ଅନ୍ଧାର ଘରକେ ଉକିଆ କରି। ଢାଲି ଦେ ତ କରୁଣା ବାରି, ଅନ୍ଧାର ଘରକେ ଉକିଆ କରି। ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରା ନୁଆ ବାହାର, ଗୁଡ଼ି ରାଗେ ଡାକି ମରୁଛେ ମନ୍ଦିର ଭିତରୁ ବାହାରି। ମାମୁ ଗୋ, ମୋ ଡାକ ଶୁଣିଲେ କି ନି ଗୋ ମାମୁ? ମୋ ଡାକ ଶୁଣିଲେ କି ନି?
ତମକୁ କେନ୍ତା ଲେଖା ଲାଗୁଛେ କହ ତ ଆଗ ପହଲା।
ମାମୁ ଗୋ, ମୋ ଡାକ ଶୁଣିଥିଲେ ଗୋ ପିଲା?
ଓ। ନେଇ ହେବାର ତାରେ ମା।
ନାଇଁ ହେବାର?
ହଁ ହଁ।
ହେଲେ କେନ୍ତା ହେବା ଯେ?
ହେଲେ ହେଲା ବୋଲମି ଯେ।
ହେନ୍ତା କା?
ହଁ।
ମାମୁ ଗୋ, ମାକେ ଡାକ ବୋଲେ ମାକେ ଡାକି ଦେଲି ଗୋ ମାମୁ।
ଓ। ହଁ ହଁ ହଁ।
କାଇଁ ସେ ଶୁଣିଲେ?
ଏ ମା, ବଡୁଆ ବୁଢାରେ ପକେଇଦେଲୁ।
ହଏ ଗୋ ମାମୁ।
ସେଟା ଉହା ଡାକ ତ।
କାହାକେ ଗୋ?
ହଁ ଗୋ, ଯେନ୍ ଏଡ଼େ ଏଡ଼େ ଆଁକେ ଯେନ୍ କାମ କରସନ୍ ଯେ।
କିଏ ଗୋ ହେଟା?
ହବ ସେ ଚକା ନୟନ କି।
ମାମୁ ଗୋ, କଥାଟେ ସତ କହିଛ ଗୋ ମାମୁ।
ଓ। ହଁ ହଁ ହଁ।
ମାମୁ ଗୋ, ସେ କି ଲକ୍ଷ ଯୋଜନରେ ଦିନେ କାହାକେ ବିପଦ ପଡ଼ିଥିଲା ଜାଣିଛ ଗୋ ମାମୁ? ଦିନେ ଲକ୍ଷ ଯୋଜନରେ ଗଜ ଡାକ ଦେଇଥିଲେ ଶୁଣିଥିଲେ। ସହସ୍ର ଯୋଜନା ଦିନେ ମୃଗୁଣୀକେ ବିପଦ ପଡ଼ିଥିଲା।
ହାୟ ହାୟ ହାୟ।
ବାଘ ଏବଂ କେବଳ ଶବର କବଳରେ ପଡ଼ିଥିଲେ।
ଓ।
ଆର୍ ସେନେ ଡାକିଥିଲେ, ତା ଡାକ ଶୁଣିଥିଲେ ଗୋ ମାମୁ।
ହୟ ଗୋ ଭାଞ୍ଜି।
ହେଲେ ଗୋଟେ କଥା ଗୋ ମାମୁ, ମୁଇଁ ଡାକୁଛେ ଆଜି ମୋ ଡାକ ଶୁନବେ କି ନି ବୋଲଛି।
କାଣା ଗୋ? ଏ ମା, ତୋରଟା ନାଇଁ ଶୁନଲେ ଆର୍ ଅଲଗା କାହାରି ଡାକଲେ ତୋରଟା ତ ଆଗ ଶୁନବେ ଗୋ।
ହେନ୍ତା କା?
ମା ଗୋ।
ମାମୁ ଗୋ, ଏ ପିଲା ଆଏ ଜୀବନ ଯମୁନା କୂଳେ ହରି, ଆ ତୁମେ ତ ନାଉରି ମୋର
ଏ କିଶୋର।
ଦୀନବନ୍ଧୁ ଦୁଃଖ ନାଶନ
ଲା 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 ଲା।
ଭବ ସିନ୍ଧୁ କର ପାର।
ଲା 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 ଲା।
ତନକ ଦରିଆ ଚିନ୍ତା ମାତରି ଓ ତନକ ଦରି ଚିନ୍ତା ମାତରି ଗାଉଥିବି ତୁମ ନାଁ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଏ ତୋର ଭବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ଆରେ କାଁସା ଘୁଚିକି ରହିଲେନି ବାଘ ଥରା। ମତେ 3 ମାସ ହେଲାନ ଗୋ ରୁଚା ଲାଗୁଛେ, ଯାହା ଖାଇଲେ ଉକଲେଇ ଦଉଛେ, ହେତି ଲାଗି ଦିହି ଅନ୍ୟାୟ ମୋର। ମାମୁ ଗୋ, ଏ ପିଲା ଆର୍ ଯୁଗେ ଯୁଗେ କା ଅବତାର ଧରିଛନ୍ ଜାଣିଛ ଗୋ ମାମୁ? ମାମୁ ଗୋ, ଆର୍ ତାର ନୃସିଂହ ରୂପ ତାର ଶ୍ରୀରାମ ହରି ତାର ଶ୍ରୀରାମ। ଦ୍ୱାପରର କୃଷ୍ଣ ଚନ୍ଦ୍ର କଳିର ଚତନ ହରି କଳିର ଚତନ। ସତାର ନୃସିଂହ ରୂପ ତାର ଶ୍ରୀରାମ ହରି ତାର ଶ୍ରୀରାମ। ଦ୍ୱାପରର କୃଷ୍ଣ ଚନ୍ଦ୍ର କଳିର ଚତନ ହରି କଳିର ଚତନ। ପ୍ରେମ ସେ ଗୋ ମାମୁ।
ହରି ବୋ।
ମାମୁ ଗୋ, ରହିଥା ଗୋ ମା।
ତମର ଘର ଲୋକେ ଡାକୁଛନ୍ ଯାହାର ପାକେ।
କଇମି ଗୋ, ରହିଥା। ଭେନେ ବର୍ଷେ ଆରେ କେନ୍ତା ହେନ୍ତା ଶାଲି ମାନକେ କରସ ମା।
ଏଇଟା।
ହଏ ଗୋ।
ଏ କାଇ ଯେ ୱାନ୍
ଏ ମାମୁ, ମାମୁ ଗୋ, ଆଚ୍ଛା ତାର ନୃସିଂହ ରୂପ ତାର ଶ୍ରୀରାମ ହରି ତାର ଶ୍ରୀରାମ। ଦ୍ୱାପରର କୃଷ୍ଣ ଚନ୍ଦ୍ର କଳିର ଚତନ ହରି କଳିର ଚତନ। ଭକତ ମୋଚନ ନାମ ପାଇଛୁ, ଦୁଷ୍ଟ ମାରି ସନ୍ତ ଜନ ପାରୁଛୁ। ହାୟ ଗୋ ଗାଉଥିବି ତୁମ ନାଁ।
ମାମୁଁ ଗୋ।